ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର କୁରୁଜଙ୍ଗା ଗ୍ରାମରୁ ଆସିଛି ହୃଦୟ ବିଦାରକ ଘଟଣା। କରୋନା ପଜିଟିଭ କାରଣରୁ ଗାଁକୁ କୌଣସି ପ୍ରଶାସନ ଆସୁନଥିବା ଅଭିଯୋଗ ହୋଇଛି। ଏମିତିକି ଡିଲର ମଧ୍ୟ ରାସନ ଦେଉନି। ଆଶା ଅଙ୍ଗନବାଡ଼ି ଭୟରେ ଗାଁ ମାଡୁନାହାନ୍ତି। ପ୍ରଶାସନର ପ୍ରକୃତ ପରିଚାଳନା ପଦାରେ ପଡ଼ିଛି। କରୋନା କାରଣରୁ ଗାଁ ବାସନ୍ଦ। ଏମିତିକି ରାସନ କିରାସିନ ବନ୍ଦ। ଆଶା ଅଙ୍ଗନବାଡ଼ି ଦିଦିଙ୍କର ଦେଖା ନାହିଁ। କରୋନା ଠୁ ବଳିଲା ଭୋକ। ରାଜ୍ୟ ସରକାର କରୋନା ପରିଚାଳନାରେ ସଫଳତା ପାଇଥିବା କଥା କହୁଥିବା ବେଳେ ଅସଲ ଚେହେରା ପଦାକୁ ଆସିଛି।
କଣ୍ଟ୍ରୋଲ ଚାଉଳ ଦଉନାହାନ୍ତି ଏଠି ଡିଲର ମାନେ, ଆଉ 2 ମାସ ହେଲାଣି ଦେଇନାହାନ୍ତି। ତାପରେ କିରୋସିନ ତେଲ ବି 4-5 ମାସ ହେଲା ଆମେ ପାଇଲୁନୁ। ଆଉ କେମିତି ଆମ ପିଲା ପରିବାର ଅଭାବ ସୁବିଧା ଲୋକ ଆମେ ରହିବୁ?
କ'ଣ ପାଇଁ ଦଉନାହାନ୍ତି?
କାହିଁକି କରିଦେଲୁ କ'ଣ? କାହିଁକି ଦବୁନୁ ନା, ତମ କରୋନା ରୋଗ, ଆମେ ଦବୁନୁ ଚାଉଳ ଆଉ କିରୋସିନ ଏସବୁ ତମ ଗାଁକୁ ଦିଆଯିବ। କି ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ କି ବ୍ଲକରୁ ହଉ କି କେହି ତ ଦେଖା ନାହାନ୍ତି କି କେହି ତ ଆସୁନାହାନ୍ତି। ଆଉ ଆମେ କେମିତି ଫେରେ ବଞ୍ଚିବୁ? ଆମ ପିଲା କୁଟୁମ୍ବ କେମିତି ବଞ୍ଚିବେ? ଆମେ ଅଭାବ ଅସୁବିଧା ଲୋକ କେମିତି ରହିବୁ? ଇଏ ଦୁନିଆରେ ନୀତି ହେଉଛି। କାହିଁ ମିଳିନି?
କ'ଣ ଟଙ୍କା?
କରୋନା ନେଇକିରି ମିଳୁନି। ଆମ ଗାଁକୁ ଆସୁନାହାନ୍ତି କି ଆମକୁ ପାଖରେ କେହି ପୁରଉନାହାନ୍ତି। ଯୋଉଠି ଦୋକାନ ବଜାର ଆମେ ଯାଉଛୁ, ସମସ୍ତେ କହୁଛନ୍ତି ତମ ଗାଁରେ କରୋନା ରୋଗୀ, ତେମେ କେହି ଆଉଛ, ଆମକୁ ବାଛନ୍ଦ କରୁଛନ୍ତି। ଆଉ କେହି ତ ବୁଝୁନାହାନ୍ତି କିଛି। ବୁଝିଲେ ସିନା ଯାହା ହୁଅନ୍ତା। ଆଉ କେହି ବୁଝାବୁଝି ନାହିଁ, କିଛି ଇଏ ନାହିଁ। ଆମେ ଏମିତି ପଡ଼ିକିରି ରହିଛୁ, ଆଉ କ'ଣ କରିବୁ? ଘୃଣା କରନ୍ତି ଆମକୁ। ଆଉ ଦୋକାନ ବଜାର ବନ୍ଦ ପରା, ଗୋଟେ ଲୁଣ କିଲେ ଆଣିପାରୁନୁ।
ତ ସରପଞ୍ଚ କେବେ ଆସୁଛନ୍ତି ଗାଁକୁ ବୁଲିବାକୁ?
ନା, ସରପଞ୍ଚ ଦେଖା ନାହିଁ। ମୁଁ ତ ସରପଞ୍ଚ କେମିତି ମୁଁ ଚିହ୍ନିନି, ଆଉ ମୁଁ କ'ଣ କହିବି? ତ ମୁଁ ଭତ୍ତା କାର୍ଡ଼ ପାଇନି, ମରିବାକୁ ମୋର ଟାଇମ୍ ହେଲାଣି। ଆଉ ମୁଁ 10 ଥର ପକେଇ ପକେଇ କାର୍ଡ଼, ସେ କାର୍ଡ଼କୁ କ'ଣ କରୁଛନ୍ତି ସେଇଟା ମୁଁ କିଛି ଜାଣିପାରୁନି, କିଛି କହିପାରୁନି। ଆଉ କ'ଣ ପକେଇବି? ମୁଁ ମରିବା ବାଟ ଖୋଜିଲାଣି, ଆଉ ପକେଇବିନି।
ଏଇ ଯେଉଁ 2 ମାସ ହେଲା, 3 ମାସ ହେଲା କଣ୍ଟ୍ରୋଲ ଚାଉଳ ପାଇନାହାନ୍ତି, କେମିତି ଚଳୁଛନ୍ତି କେମିତି?
ଚଳୁଛୁ ପରା, ସେୟା କହୁଛି, କିଲେ 2 କିଲେ କିଣି ଆଣୁଛୁ, ଖାଉଛୁ, ଆଉ ବହୁ କଷ୍ଟରେ ଚଳୁଛୁ। ଆଉ କ'ଣ କରିବୁ? ଆମ କଥା ଟିକେ ଆପଣ ଟିକେ ବୁଝନ୍ତୁ, ନ ବୁଝିଲେ ଆମେ ମରିଯିବୁ। ଆମ ଗାଁକୁ ଇଏ କ'ଣ ଔଷଧ ପତ୍ର ମରା ହବ, ସାନିଟାଇଜର ଟିକେ ମାରନ୍ତୁ। ଆଉ କେମିତି ଗୋଟେ ସୁରକ୍ଷାରେ ଆମ ପିଲା ରହିବେ? ଆମେ ମରି ଉଡ଼ିଯିବୁ, ଆମ ପିଲା ତ କେମିତି ଟିକେ ସୁରକ୍ଷାରେ ରହିବେ ନା ନାହିଁ, ସେଇଟା ଟିକେ ବୁଝନ୍ତୁ। ଆଗ ଚାଉଳ ଆଜି ଇଏ କଲାଣି, କାଲିକି ଯେମିତି ଚାଉଳ ଆମ ଘରେ ଆଣି ସେ ଦେଇଯିବେ, ଆମେ ଯିବୁନୁ। ବାସ୍, ଏଇ ଆମକୁ ସଂକଳ୍ପ।
ସୂଚନା ଅନୁଯାୟୀ ଗତ 15 ଦିନ ଭିତରେ କେବଳ କୁରୁଜଙ୍ଗା ଗ୍ରାମରୁ 30ରୁ ଅଧିକ କରୋନାରେ ଆକ୍ରାନ୍ତ ଥିବାବେଳେ 4 ଜଣ ମୃତ୍ୟୁବରଣ କରିଛନ୍ତି। କରୋନାର ସେକେଣ୍ଡ ୱେଭ୍ ସତେ ଯେମିତି କୁରୁଜଙ୍ଗା ଗ୍ରାମକୁ ଗ୍ରାସି ଦେଇଛି। ଲୋକେ ଆତ୍ମୀୟ ସ୍ୱଜନକୁ ହରାଇ ଦୁଃଖରେ ଥିବାବେଳେ ପ୍ରଶାସନ କ୍ଷେତ୍ରରେ କୌଣସି ତତ୍ପରତା ପ୍ରକାଶ ପାଇନି, ଯାହା ରାଜ୍ୟ ସରକାରଙ୍କର ଏକ ବିଫଳତା ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଗ୍ରାମରେ କରୋନା 15 ଦିନ ହେଲା ବହୁତ କାୟା ବିସ୍ତାର କରି ଚାଲିଛି। ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି କି କୌଣସି ପ୍ରଶାସନିକ ବିଭାଗ ଆସିକି ଏଠିକି ଲୋକଙ୍କୁ ସଚେତନ ବି କରୁନାହାନ୍ତି। ସରପଞ୍ଚଙ୍କୁ କଲେକ୍ଟର ପାୱାର ଦିଆହେବା ସତ୍ତ୍ୱେ ବି ସେ ଘରେ ବସି ରହିଛନ୍ତି। ତାଙ୍କ ପାଖକୁ କୌଣସି ଆପ୍ଲିକେସନ୍ ନେଇକି ଗଲେ ସୁଦ୍ଧା କୌଣସି ସେ ତାଙ୍କର ରିଆକ୍ଟ କିଛି ଆସୁନାହିଁ କି କୌଣସି ପ୍ରଶାସନିକ ବିଭାଗରେ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେଉନାହାନ୍ତି। ଆଜି ବର୍ତ୍ତମାନ ଲୋକମାନେ ଗୋଟେ ଦୟନୀୟ ଅବସ୍ଥାରେ ଅଛନ୍ତି, ଭୟ ଭିତରେ ଅଛନ୍ତି। ଘର ଭିତରେ 4 ଜଣ ଲୋକଙ୍କର ମୃତ୍ୟୁ ବି ହେଇଗଲାଣି କରୋନାରେ। ମୋ ନିଜ ମା ବି ଚାଲିଗଲା କରୋନାରେ।
ତ ଅଙ୍ଗନବାଡ଼ି ବାଲା କି ଅନ୍ୟ
ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସେ କିଛି ନୁହଁ, ସେମାନେ ଟୋଟାଲ ଆସୁନାହାନ୍ତି। ଯେବେ କୌଣସି କିଏ ପ୍ରଶାସନିକ ବିଭାଗ କୌଣସି ଆଜି ଜଣେ ପକେଇଲେ ତାଙ୍କରି ପାଖକୁ ଆସୁଛନ୍ତି, ନହେଲେ ଲୋକଙ୍କୁ ସଚେତନ ବିଲକୁଲ ସେମାନେ କରିବାର ନାହାନ୍ତି।
କ'ଣ କହୁଛନ୍ତି ଗାଁ ଆସିବାକୁ? ଏବେ ଯାଏଁ ଗାଁରେ ସାନିଟାଇଜେସନ ହେଇକି ସେମିତି କିଛି କାର୍ଯ୍ୟକ୍ରମ ହେଇ
କିଛି କୌଣସି ସାନିଟାଇଜ କାର୍ଯ୍ୟକ୍ରମ କୌଣସି ହେଇନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ବୁଲୁଛନ୍ତି, ମାସ୍କ ନାହିଁ, ଦୋକାନରେ ଭରି ହେଇଯାଉଛନ୍ତି ଲୋକ। ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଖାଲି ଡିଣ୍ଡି ପିଟୁଛନ୍ତି ଯେ ଆମେ ବହୁତ କୋଭିଡ଼ରେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଲୋକଙ୍କ ଧନ ଜୀବନ ରକ୍ଷା କରୁଛୁ, କିନ୍ତୁ ଧନ ଜୀବନ ଖାଇସାରିଲେଣି ସବୁ।
ଆଜ୍ଞା, ଆମ ଚ୍ୟାନେଲ ଦ୍ୱାରା ଆପଣ ପ୍ରଶାସନ କ'ଣ କହିବେ ଏବଂ ସରକାର କ'ଣ କହିବେ?
ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ଅତି ଶୀଘ୍ର ଆସିକି ସାନିଟାଇଜ କରିକିରି ଲୋକଙ୍କର କୋଭିଡ଼ ଟେଷ୍ଟ କରିକିରି ଲୋକଙ୍କ ଜୀବନକୁ ସୁରକ୍ଷିତ ରଖନ୍ତୁ। ଲୋକମାନଙ୍କର ଜୀବିକା ସେମାନେ ହରାଇଲେ। ମୂଲିଆ ଶ୍ରେଣୀର ଲୋକ ବାହାରେ ଯାଇକି ଦାଦନ ଖଟୁଥିଲେ, ଆସି ଘରେ ବସିଛନ୍ତି ଏବଂ ଗରିବ ଶ୍ରେଣୀର ଲୋକ କାମ ବି ମୂଲ ପାଉନାହାନ୍ତି। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ରାସନ ସୁବିଧା ଅଛି, ଏଇ କରୋନା ସକାଶେ ସେମାନେ ଟୋଟାଲ ମନା କରୁଛନ୍ତି ଦେବା ପାଇଁ। ଆଉ 2 ମାସ ହେଲା ଲୋକ ପାଇନାହାନ୍ତି ଗରିବ ଲୋକ। ବର୍ତ୍ତମାନ ତାଙ୍କ ପାଖକୁ ଗଲେ ମନା କରୁଛନ୍ତି ଆମେ ଆସନି। ଆଉ କହିଲେ ଆମେ କୌଣସି ଫିଙ୍ଗର ପ୍ରିଣ୍ଟ କିମ୍ବା କୌଣସି ଦସ୍ତଖତ ଖାତାରେ ଦେଲେ ସେ ବି ସେଥିରେ ବି ରାଜି ନାହାନ୍ତି। ଆମର ପ୍ରଶାସନିକ ବିଭାଗ, ସରପଞ୍ଚ, ମୁଖ୍ୟତଃ ସରପଞ୍ଚ କୌଣସି ଏଥିରେ ପଦକ୍ଷେପ ନେଉନାହାନ୍ତି। ଲୋକମାନେ ଭୋକ ଉପାସରେ ମରୁଛନ୍ତି କରୋନାରେ ଏବଂ ଭୋକ ଉପାସରେ ବି ମରୁଛନ୍ତି। କରୋନା ହେଇଛି ବୋଲି ତୁମ ଗାଁକୁ ଆମେ ଯିବୁନୁ କି ତୁମେ ଆମ ଗାଁକୁ ଆସନି।
ଏଇଥିପାଇଁ ସେ ଟୋଟାଲ ମନା କରୁଛନ୍ତି।
ଆଜ୍ଞା, ସାର୍ ବି କହିଲେ।
ସେମାନେ ପଲିଟିକାଲର ଖେଳ ଖେଳୁଛନ୍ତି। ବର୍ତ୍ତମାନ ବିଭିନ୍ନ ଆଳ ଦେଖାଉଛନ୍ତି ଯେ କରୋନା ହେଇଯିବ, ଆମେ ଯିବୁନୁ। ବଡ଼ ବଡ଼ିଆ ଲୋକଙ୍କର ତାଙ୍କର ହାତ ରହୁଛି ମାନେ ଡିଲରମାନଙ୍କ ସହିତ, ସେଥିପାଇଁ ବି ସେମାନେ ହାଲକାରେ ନେଉଛନ୍ତି। ଆଉ ଲୋକ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଯେ ସରକାରଙ୍କ ଆଜ୍ଞା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଫ୍ରିରେ ଚାଉଳ ମିଳିଛି, କଣ୍ଟ୍ରୋଲ ଚାଉଳ ମିଳିବାର ଥିଲା, ସେ ବିଷୟରେ ମିଳିଲାନି ନା ଏବେ ଯାଏ?
ନାଇଁ, ମିଳିନାହିଁ। 2 ମାସ ହେଲା ମିଳିନାହିଁ। 2 ମାସ ହେଲା ମିଳିନାହିଁ, ସେ ଚାଉଳ ମିଳିନାହିଁ। ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ଜୀବିକା ହରାଇଛନ୍ତି, କୌଣସି କର୍ମ ବି ପାଉନାହାନ୍ତି, ଘରେ ବସିଛନ୍ତି।
ଅନ୍ୟପଟେ ଡିଲର ରାସନ ନ ଦେବା କାରଣରୁ କିଛି ଲୋକଙ୍କୁ ଭୋକ ସହ ସଂଗ୍ରାମ କରିବାକୁ ପଡୁଛି। ରାସନ ନ ଦେବା କଥା ମାନିଛନ୍ତି ଡିଲର। ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଉଭୟ ପଡ଼ୋଶୀ ଗ୍ରାମର, କିନ୍ତୁ ଦିନେ ହେଲେ ଆସୁନାହାନ୍ତି। ଏପରି ସ୍ଥିତିରେ ଆମେ ନିରୁପାୟ ବୋଲି କହିଛନ୍ତି କିଛି ବ୍ୟକ୍ତି। କୋଭିଡ କାରଣରୁ ରାସନ ଦେଉନଥିବା କହିଛନ୍ତି ଡିଲର। କରୋନାକୁ ମୁକାବିଲା କରିବା ପରିବର୍ତ୍ତେ ପ୍ରଶାସନର ଏପରି ନିୟମକୁ ଘୋର ନିନ୍ଦା କରିଛନ୍ତି ଗ୍ରାମବାସୀ।
ଆମେ କରୋନା ହେଇଛି, ଆମେ ସେ ଗାଁକୁ ଯିବୁନୁ କି ଅଇନା ଚାଉଳ ଦେଇପାରିବୁନୁ।
ତ କିଏ କହୁଛନ୍ତି?
ଡିଲର କହୁଛନ୍ତି।
ଆଜ୍ଞା।
କରୋନା ହେଇ ସାରିଲା ପରେ ଯାହା କରିବା ଗୋଟେ ଚଳିବା କଥା, ସେମିତି ଚଳୁଛୁ ଯେ, କିନ୍ତୁ ଆଉ ସେମାନେ ତ ଦବାକୁ ନାହିଁ। ଆମ ଗାଁକୁ ମାନେ ବାରଦ କରୁଛନ୍ତି, ଛୁଆଁଛୁଇଁ, ମାନେ ଆମେ ଯୋଉଠି ଯାଉଛୁ ବି ଆମକୁ ବାରଣ କରୁଛନ୍ତି।
କେତେ ମାସ ହେଲା ଦେଇନାହାନ୍ତି?
ଏ 2 ମାସ ହେଲା ଦେଇନାହାନ୍ତି। ନା, 2 ମାସ ହେଲା ଦେଇନାହାନ୍ତି। ନହେଲେ ଅଛନ୍ତି, କିନ୍ତୁ ସାନିଟାଇଜର ନାହିଁ। ସରପଞ୍ଚ, ୱାର୍ଡ଼ ମେମ୍ବର ଯିଏ ଯୋଉଠି ରହିବା କଥା ସେଠି ରହୁଛନ୍ତି।
ନମୁନି ହଁ ତାଙ୍କ ଆମ ପାଇଁ କ'ଣ ସେ ଆଉ କ'ଣ କରିବାର ଅଛନ୍ତି?
କିନ୍ତୁ କେହି ଗାଁକୁ ଆସିବାର ନାହିଁ। କିଛି ତ କରିବା ନାହିଁ। ଏଥିଲାଗି କ'ଣ କରିବା ପାଇଁ ଗୋଟେ ଅନୁରୋଧ କରୁଛୁ ପ୍ରଶାସନକୁ ଆଉ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।